ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ସବୁଦିନ ଭଳି ଆଜି ଏକ ସୁନ୍ଦର ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ ଓ ଲାଇକ୍ କମେଣ୍ଟ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ତାହେଲେ ଚାଲନ୍ତୁ ଦେଖିବା ଆଜିର ଏହି ସୁନ୍ଦର ଭିଡ଼ିଓଟିକୁ।
ଦେଖନ୍ତୁ, ଆମେ ବ୍ଲାଉଜ୍ ପିନ୍ଧୁଛେ, ବେଳେବେଳେ ଆମର ମନ ହେଇନଥାଏ, ବାହାରକୁ ଯିବାକୁ ଥିବ, ମନ ନଥାଏ, ଆମ ବ୍ଲାଉଜ୍ଟି ଢିଲା ହୋଇଥାଏ। ତ ଏଇ ସାଇଡ଼୍ରେ ଆମର ଢିଲା ହୋଇଯାଇଥାଏ ପିନ୍ଧିବା ପାଇଁ। ଆମର ପିନ୍ଧିଲା ବେଳକୁ ଯଦି ଢିଲା ହେଇଥାଏ ତ ଅସୁବିଧା ହେଇଥାଏ ଆମକୁ ପିନ୍ଧିବା ପାଇଁ। ସେଥିପାଇଁ ଆମେ ଆପଣମାନେ କ'ଣ କରିବେ, ଇମର୍ଜେନ୍ସି ତ ଯିବାକୁ ଅଛି, ଆପଣ ଏଇ କଲର୍ ଶାଢ଼ୀ ପିନ୍ଧୁଛନ୍ତି, ଏଇ କଲର୍ ବ୍ଲାଉଜ୍ ପିନ୍ଧିକି ଯିବେ ତ ମ୍ୟାଚିଂ। ତ ସେଥିପାଇଁ ଆପଣମାନେ କ'ଣ କରନ୍ତୁ ନା, ଯେତେ ଆପଣଙ୍କର ଏ ସାଇଡ଼୍ ଢିଲା ହେଉଥିବ, ତାହେଲେ ଆପଣମାନେ କ'ଣ କରନ୍ତୁ, ଦେଖନ୍ତୁ, ମୁଁ ଏଠି ଗୋଟେ ସେଫ୍ଟି ପିନ୍ ନେଇଛି। ଆପଣମାନେ ଗୋଟେ ସେଫ୍ଟି ପିନ୍ ନିଅନ୍ତୁ। ସେଫ୍ଟି ପିନ୍ଟିକୁ ଆପଣମାନେ ଏଇ ଜାଗାରେ ଦେଖନ୍ତୁ, ଏଇ ଜାଗାରେ ଆମର ଏଇଟା ଏଠି ହୁକ୍ଟା ଅଛି, ତ ଆପଣମାନେ ଏଇ ଜାଗାରେ ମାରିଦିଅନ୍ତୁ। ଦେଖନ୍ତୁ, ସେଫ୍ଟି ପିନ୍ଟିକୁ ମୁଁ ଏଠି ସେଫ୍ଟି ପିନ୍ଟିକୁ ଏଇ ଜାଗାରେ ମାରିଦେଇଛି। ଦେଖନ୍ତୁ, ଏଇ ଜାଗାରେ ସେଫ୍ଟି ପିନ୍ଟିକୁ ମୁଁ ମାରିଦେଇଛି। ଆପଣମାନେ ଏବେ କ'ଣ କରିବେ ନା, ଯେତେ ଢିଲା ହେଉଥିବ ନା ଆମର, ତ ଆରାମସେ ଆପଣ ଏଠି ହୁକ୍ଟିକୁ ଲଗେଇକିରି ଆରାମସେ ଆପଣମାନେ ଯାଇପାରିବେ ଆରାମସେ। ଦେଖନ୍ତୁ, ହୁକ୍ଟି ଲଗେଇ ଯାଇପାରିବେ। ତାପରେ ଆପଣ ଇମର୍ଜେନ୍ସି ପାଇଁକି ଏଇଟା କଲେ ନା, ତାପରେ ଘରକୁ ଆସି ଆପଣମାନେ ପୁଣି ଆପଣଙ୍କ ସାଇଜ୍ରେ ମାରିପାରିବେ। ଇମର୍ଜେନ୍ସି ପାଇଁ ଏଇଟା ଏକଦମ ଠିକ୍ ଅଛି। ଦେଖନ୍ତୁ, ଏହିପରି ଭାବରେ ଆପଣ ଲଗେଇକି ବାହାରକୁ ଯାଇପାରିବେ, କିଛି ବି ଅସୁବିଧା ହେବନି, ଆରାମସେ ଆପଣ ପିନ୍ଧିକି ଯାଇପାରିବେ। ଦେଖନ୍ତୁ, ଆମେ ଶାଢ଼ୀ ପିନ୍ଧୁଛେ, ବେଳେବେଳେ ଆମେ ଯେତେବେଳେ ବାହାରକୁ ଯାଉ ଶାଢ଼ୀ ସାଙ୍ଗରେ ମ୍ୟାଚିଂ ବ୍ଲାଉଜ୍ ପିନ୍ଧିକିରି ଯାଇଥାଉ, କିନ୍ତୁ ବେଳେବେଳେ ଆମେ ଖୋଜିକିରି ପାଉନା, କେଉଁଠି ରହିଯାଇଥାଏ, ଖୋଜିକି ଆମେ ପାଉନା, ବିରକ୍ତି ହେଇଯାଉ, ପିନ୍ଧିକିରି ଯିବା ପାଇଁ ବି ଅସୁବିଧା ହୁଏ। କବୋର୍ଡ଼ରେ ଆମର ବି ଯେତେବେଳେ ଜାଗା ଅଳ୍ପ ଥାଏ, ତ ଆମେ କିପରି ଭାବରେ, ଯେହେତୁ ଶାଢ଼ୀ ଆମର ଲମ୍ବା ହୋଇଥାଏ, ସେଥିପାଇଁ କିପରି ଭାବରେ ଆମେ ରଖିବା ଯାହାଦ୍ୱାରା କି କମ୍ ଜାଗାରେ ଆମ ଶାଢ଼ୀଟି ରହିବ ଆଉ ଆରାମସେ ଆମେ ବ୍ଲାଉଜ୍ ସହିତ ମ୍ୟାଚିଂ କରି ଶାଢ଼ୀ ବି ଯୁଆଡ଼େ ଯିବା ଆରାମସେ ପାଇପାରିବା। ସେଥିପାଇଁ ଆପଣମାନେ ଦେଖନ୍ତୁ, ମୁଁ ଏଠି ବ୍ଲାଉଜ୍ଟିକୁ ନେଇଛି, ଏହିପରି ଭାବରେ ବ୍ଲାଉଜ୍ଟିକୁ ମୁଁ ରଖିଦେଇଛି। ଦେଖନ୍ତୁ, ଏହିପରି ଭାବରେ ରଖିଦେଇଛି ଶାଢ଼ୀଟିକୁ। ଆପଣ ଦେଖନ୍ତୁ, ମୁଁ ଏହିପରି ଭାବରେ ତା ଦେହରେ ଫୋଲ୍ଡ କଲି। ଆପଣ ଯେମିତି ବ୍ଲାଉଜ୍ ପିନ୍ଧୁଛନ୍ତି ସେହିପରି ଭାବରେ ନର୍ମାଲି ଆପଣମାନେ ଶାଢ଼ୀକୁ ବ୍ଲାଉଜ୍ଟି ହୁକ୍ଟିକୁ ଲଗାଇ ଦିଅନ୍ତୁ। ଦେଖନ୍ତୁ, ଏହିପରି ଭାବରେ ମୁଁ ହୁକ୍ଟିକୁ ଲଗାଇ ଦେଉଛି। ଦେଖନ୍ତୁ, ମୁଁ ଏଠି ହୁକ୍ଟିକୁ ଲଗାଇ ଦେଇଛି। ତାପରେ ତା ହାତଟିକୁ ଆପଣମାନେ ଏହିପରି ଭାବରେ ରଖିଦିଅନ୍ତୁ ସାଇଜ୍କି। ତାପରେ ତଳ ଆଡ଼ୁ ଏବେ ଆପଣଙ୍କୁ ଡବଲ୍ ଫୋଲ୍ଡ କରି ନିଅନ୍ତୁ। ଦେଖନ୍ତୁ, ଏହିପରି ଭାବରେ ଦେଖନ୍ତୁ, ଡବଲ୍ ଫୋଲ୍ଡ ହେଇଯାଇଛି ଆମର ଏବେ ଶାଢ଼ୀଟି। ଦେଖନ୍ତୁ, ବର୍ତ୍ତମାନ ଆପଣମାନେ ଏହିପରି ଭାବରେ କରିଦିଅନ୍ତୁ। ତାପରେ ଏ ସାଇଡ଼୍ରୁ ଆପଣମାନେ ଆଣନ୍ତୁ, ବ୍ଲାଉଜ୍ର ବ୍ୟାକ୍ ସାଇଡ଼୍ରେ ଏହିପରି ଭାବରେ ଶାଢ଼ୀଟିକୁ ନେଇକରି ପୁରାଇ ଦିଅନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଶାଢ଼ୀଟି ବ୍ଲାଉଜ୍ ସହିତ ସେଟ୍ ହେଇକି ରହିଗଲା। ଆଉ ଆପଣମାନେ ଯୁଆଡ଼େ ଚାହିଁବେ ବି ଆରାମସେ ଶାଢ଼ୀ ସହିତ ବ୍ଲାଉଜ୍ ପାଇପାରିବେ, ଆଉ କବୋର୍ଡ଼ରେ ବି ଆପଣମାନେ ଆରାମସେ ରଖିପାରିବେ। ଯୁଆଡ଼େ ଯିବେ ବି ଆପଣମାନେ ନେଇକି ଯାଇପାରିବେ। ବହୁତ କମ୍ ଜାଗାରେ କେତେ ସୁନ୍ଦର ଭାବରେ ଆମର ଶାଢ଼ୀ ବ୍ଲାଉଜ୍ ଏକା ସାଙ୍ଗରେ ରହିଲା। ଏଇ ଟ୍ରିକ୍ସଟା ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ସବୁ ଗୃହିଣୀମାନଙ୍କ ପାଇଁ ଏଇଟା ହେଲ୍ପଫୁଲ୍ ଟିପ୍ସ। ତ ଏଇ ଟ୍ରିକ୍ସ ଆପଣମାନେ କାମରେ ଲଗାନ୍ତୁ, ଦେଖିବେ ନିଶ୍ଚିନ୍ତ ଭାବରେ ଆପଣଙ୍କୁ ବିଲକୁଲ ବି ଅସୁବିଧା ହେବନି, ଆଉ ଆପଣ କବୋର୍ଡ଼ ଆରାମସେ କମ୍ ଜାଗାରେ ଅଧିକ ଜିନିଷ ରଖିପାରିବେ ଏହିପରି ଭାବରେ। ଆଉ ଯୁଆଡ଼େ ବି ଯିବା ପାଇଁ ଚାହିଁବେ ଆରାମସେ ଏହିପରି ଭାବରେ ଆପଣ ଭାଙ୍ଗିକି ବାହାରକୁ ନେଇକି ଯାଇପାରିବେ। ଯୁଆଡ଼େ ଯିବାକୁ ଚାହିଁବେ ବି ଆରାମସେ ଆପଣମାନେ ଶାଢ଼ୀ ଜାଗାରେ ବ୍ଲାଉଜ୍ ଏକା ସାଙ୍ଗେ ପାଇପାରିବେ, ଆପଣଙ୍କୁ ଆଉ ଖୋଜିବା ପାଇଁ ପଡ଼ିବନି, ଟାଇମ୍ ଲାଗିବ ନାହିଁ। ତ ଏଇ ଟ୍ରିକ୍ସ ଆପଣମାନଙ୍କୁ କିପରି ଲାଗିଲା, ଆପଣ କେଉଁ ଜାଗାରୁ ଦେଖୁଛନ୍ତି ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ଏହିଭଳି ସୁନ୍ଦର ସୁନ୍ଦର ଟିପ୍ସ ଜାଣିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ଟି ସାର୍ଟ ପିନ୍ଧୁଛନ୍ତି, ଛୋଟ ଛୁଆ ହୁଅନ୍ତୁ ବଡ଼ ଲୋକ ହୁଅନ୍ତୁ, ଟି ସାର୍ଟ ସେମାନେ ପିନ୍ଧୁଛନ୍ତି, କିନ୍ତୁ ଛୋଟ ଛୁଆଙ୍କ ଟି ସାର୍ଟରେ ଆମର ଅଧିକା ପ୍ରିଣ୍ଟ ଥାଏ ଆଉ ରବର ପ୍ରିଣ୍ଟ ତ ଅଧିକାଂଶ ଥାଏ। ଆମେ ଯେତେବେଳେ ଆଇରନ୍ କରୁଛେ ଏ ପ୍ରିଣ୍ଟ ସବୁ ଛାଡ଼ିଯାଏ ଆଇରନ୍ କରିବା ଦ୍ୱାରା, ଯାହାଦ୍ୱାରା କି ଛୁଆମାନେ ଆଉ ପିନ୍ଧିବାକୁ ଭଲ ଲାଗେନି, ସେମାନଙ୍କୁ ପିନ୍ଧନ୍ତିନି ସେ ସାର୍ଟ। ତ ସେଥିପାଇଁ ଆପଣ ଯେତେବେଳେ ଆଇରନ୍ କରୁଛନ୍ତି ପ୍ରିଣ୍ଟ ବାଲା ଟି ସାର୍ଟ, ସେତେବେଳେ ଆପଣମାନେ କ'ଣ କରନ୍ତି ନା, ଦେଖନ୍ତୁ, ଏଠି ଗୋଟେ ପେପର୍ ନେଇଛି, ପେପର୍ଟିକୁ ଆପଣ ଟି ସାର୍ଟ ଉପରେ ଏହିପରି ଭାବରେ ପକାଇ ଦିଅନ୍ତୁ। ତାପରେ ଆପଣମାନେ ଆଇରନ୍ କରନ୍ତୁ, ଦେଖିବେ ବିଲକୁଲ ବି ଆଉ ପ୍ରିଣ୍ଟ ଛାଡ଼ିବ ନାହିଁ, ଆରାମସେ ଆଇରନ୍ ବି ହେଇଯିବ ଆଉ ପ୍ରିଣ୍ଟ ବି ଛାଡ଼ିବ ନାହିଁ। ଆଉ ଗୋଟେ ଉପାୟରେ ବି ଆପଣମାନେ କରିପାରିବେ। ଦେଖନ୍ତୁ, ମୁଁ ଏଠି ଡ୍ରେସ୍ଟାକୁ ନଉଟେଇ ଦେଉଛି। ଦେଖନ୍ତୁ, ମୁଁ ଏଠି ଡ୍ରେସ୍ଟିକୁ ନଉଟେଇ ଦେଇଛି। ଏହିପରି ଭାବରେ ନଉଟେଇକି ଆପଣମାନେ ଆଇରନ୍ କରିପାରିବେ, ଯାହାଦ୍ୱାରା କି ବିଲକୁଲ ବି ଆଉ ଆପଣମାନଙ୍କର ଛୁଆମାନଙ୍କର ଡ୍ରେସ୍ରୁ ଛାଡ଼ିବ ନାହିଁ ପ୍ରିଣ୍ଟ। ଆଶା କରୁଛି ଏ ଟ୍ରିକ୍ଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ।
ଆଉ ଛୁଆମାନେ ବି ପିନ୍ଧିପାରିବେ।
ତ ଏହିପରି ଭାବେ ଆପଣମାନେ କରନ୍ତୁ, ଦେଖିବେ ଆପଣଙ୍କ ପିଲାର ସାର୍ଟ ପ୍ରିଣ୍ଟ ଆଉ ଛାଡ଼ିବ ନାହିଁ ଆଉ ପିନ୍ଧିବାକୁ ବି ସେମାନେ
ଦେଖନ୍ତୁ, ପସନ୍ଦ କରିବେ।
ଦେଖନ୍ତୁ, ଆମେ ଶାଢ଼ୀ ପିନ୍ଧୁଛେ, ଶାଢ଼ୀ ଆମେ ଗଡ଼ରେଜରେ ରଖୁଛେ। ଗଡ଼ରେଜରେ ରଖିଲା ପରେ କିଛି ଦିନ ଆମେ ଗଲା ପରେ ଦେଖିବେ ଶାଢ଼ୀରେ ଗୋଟେ ପ୍ରକାର ବ୍ୟାଡ଼୍ ସ୍ମେଲ୍ ଆସେ, ପିନ୍ଧିବା ପାଇଁ ଭଲ ଲାଗେନି। ଆଉ ସାଇଡ଼୍ରେ ଆମର ଏଇ ଯେଉଁ ଶାଢ଼ୀ ଆମେ ପିନ୍ଧୁଛେ, ତା ସାଇଡ଼୍ରେ ଧଳା ଧଳା ଟାଇପ୍ର ହେଇଯାଏ, ଭଲ ଦେଖାଯାଏନି। ଯାହାଫଳରେ କି ଆମେ ଯୁଆଡ଼େ ବାହାରକୁ ବାହାରୁଛେ, ସେଇଟା ଆମେ ଧୋଇକିରି ଶୁଖାଇକି ପିନ୍ଧିକି ଯିବା ପାଇଁ ପଡ଼େ। ସେଥିପାଇଁ ଆପଣମାନେ କ'ଣ କରନ୍ତୁ ନା, ଶାଢ଼ୀ ଅଧିକା ଦିନ କେମିତି ଭଲରେ ରହିବ, ଆପଣମାନେ ଯୁଆଡ଼େ ଗଲେ ବି ଆରାମସେ ପିନ୍ଧିକି ଯାଇପାରିବେ, ବ୍ୟାଡ଼୍ ସ୍ମେଲ୍ ବି ହେବ ନାହିଁ, ସେଥିପାଇଁ ଆପଣମାନେ କ'ଣ କରନ୍ତୁ ନା, ଦେଖନ୍ତୁ, ମୁଁ ଏଠି ଡାଲଚିନି ଆଉ ଲବଙ୍ଗ ନେଇଛି। ଆପଣମାନେ ବି ଡାଲଚିନି ଲବଙ୍ଗ ନିଅନ୍ତୁ। ଆମେ କ'ଣ କରୁଛେ ନା, ଶାଢ଼ୀ ଯେଉଁ ଆମେ ଭାଙ୍ଗିଛେ, ସାଇଡ଼୍ରେ ଆପଣମାନେ ଡାଲଚିନି ଲବଙ୍ଗକୁ ଏହିପରି ଭାବରେ ରଖିଦିଅନ୍ତୁ। ଦେଖନ୍ତୁ, ମୁଁ ଏପରି ଭାବରେ ରଖିଛି, ଯାହାଦ୍ୱାରା କି ଆମର ଡାଲଚିନି ଆଉ ଲବଙ୍ଗରେ ଭଲ ସ୍ମେଲ୍ ଆସେ, ଯାହାଫଳରେ କି ସେ ସ୍ମେଲ୍ରେ ଆମର ଆଉ ବିଲକୁଲ ବି ବ୍ୟାଡ଼୍ ସ୍ମେଲ୍ ହେବ ନାହିଁ। ଆଉ ଆମର ଧଳା ଧଳା ଟାଇପ୍ରେ ଯେଉଁ ହେଇଯାଏ ଆମ ଶାଢ଼ୀରେ, ସେମିତି ବି ଆଉ ହେବାର ନାହିଁ। ତ ଆପଣମାନେ ଆରାମସେ ପିନ୍ଧିକିରି ଯୁଆଡ଼େ ଚାହିଁବେ ଯାଇପାରିବେ, ଆଉ ବ୍ୟାଡ଼୍ ସ୍ମେଲ୍ ହେବ ନାହିଁ। ଦେଖନ୍ତୁ, ଏହିପରି ଭାବରେ ଆପଣମାନେ ରଖନ୍ତୁ। ଆଶା କରୁଛି ଆପଣମାନଙ୍କୁ ଏଇ ଟ୍ରିକ୍ସ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ।